କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଗଣମାଧ୍ୟମ ଆଗରେ ମନ୍ତ୍ରୀ କହିଛନ୍ତି, କୁଆଡ଼େ ଗଲେ ଭାଇ ଧର୍ମେନ୍ଦ୍ର? ବିଜେପୁର ପରେ ଆଉ ତାଙ୍କୁ ଦେଖିବାକୁ ମିଳୁନାହିଁ। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କୁ ବ୍ୟଙ୍ଗ କରି କହିଥିଲେ, କୁଆଡ଼େ ଗଲା ତାଙ୍କ ସଭା ସମିତି ଓ ବୟାନବାଜି? ଅନ୍ୟପଟେ ପ୍ରଦୀପ ମହାରଥୀଙ୍କୁ ଜବାବ ଦେଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ସେ କହିଛନ୍ତି, ବିଜେଡିକୁ ବିଜେପି ଭୟ କରୁଛି। କଂସକୁ ଯେମିତି ଦେବକୀ ଗର୍ଭର ସବୁ ସନ୍ତାନ କୃଷ୍ଣଙ୍କ ପରି ଦେଖାଯାଉଥିଲେ, ସେମିତି ବିଜେଡିକୁ ସବୁ ବିଜେପି ପରି ଦେଖାଯାଉଛି ବୋଲି କହିଛନ୍ତି ଗୋଲକ ମହାପାତ୍ର।
କୁଆଡ଼େ ଗଲେ? ମୁଁ ତ କହିଲି ଆଉ ଜଣେ ବି କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନାହାନ୍ତି।
ତ ପ୍ରଦୀପ ବାବୁଙ୍କର ତ ବଡ଼ ଆଖି, ସେ ଆଖିଟା କୁଆଡ଼େ ବୁଲଉଥିଲେ ଦେଖିପାରିଲେନି ମୁଁ ଜାଣିନି। ମାନେ ଯେମିତି କଂସକୁ କେବଳ ଦେବକୀ ଗର୍ଭରୁ ଯାହା ଜାତ ହେଲେ ଖାଲି କୃଷ୍ଣ ଦେଖାଯାଉଥିଲା, ସେମିତି ବିଜେଡ଼ି ବାଲାଙ୍କୁ ବର୍ତ୍ତମାନ ଯୁଆଡ଼େ ଅନେଇଲେ ସିଆଡ଼େ ବିଜେପି ଆଉ ଧର୍ମେନ୍ଦ୍ର ପ୍ରଧାନ ଦେଖାଯାଉଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ବ୍ୟାପକ ମାତ୍ରାରେ ଭୟ ଗ୍ରାସ କରିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ପ୍ରତିଦିନ ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଏରୋଡ୍ରମ୍ ପଡ଼ିଆରେ ଶୋଭାଯାତ୍ରା ହୁଏ। କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
2 ଦିନ ତଳେ ପୁରା ମଧୁବାବୁଙ୍କର ଜୟନ୍ତୀ କଟକରେ କାର୍ଯ୍ୟକ୍ରମ କରିଥିଲେ। ତାପରେ 2 ଦିନ ତଳେ ଆପଣ ଦେଖିବେ ବ୍ୟାପକ ମାତ୍ରାରେ ଭଦ୍ରକଠୁ ଆରମ୍ଭ କରି ସାଲେପୁରଠୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ପାଖାପାଖି କୋଷ୍ଟାଲ ଓଡ଼ିଶାରେ 2 ଦିନ ଧରି ବ୍ୟାପକ କାର୍ଯ୍ୟକ୍ରମ ହେଇଥିଲା।
ମୁଁ ଖୋଜୁଛି କୁଆଡ଼େ ଗଲେ ମୋ ଭାଇ ଧର୍ମେନ୍ଦ୍ର। ଖୋଜିଲି ଏଇଥିପାଇଁ, ଯେହେତୁ ଖବରକାଗଜରେ ତାଙ୍କ ମୁହଁ ଦେଖିଲିନି କି ଟିଭିରେ ତାଙ୍କ ଛବି ଦେଖିଲିନି।
ବର୍ତ୍ତମାନ ତାଙ୍କୁ ଭୟ ଲାଗିଲାଣି, ଭାରତୀୟ ଜନତା ପାର୍ଟିର ଭୟ ଲାଗିଲାଣି। ଆଉ ଯଦି ସେ ଚାହୁଁଛନ୍ତି ଯେ ଆହୁରି ଅଧିକା କାର୍ଯ୍ୟକ୍ରମ ହେବା ଦରକାର, ତାଙ୍କ ବିଭାଗର କାର୍ଯ୍ୟକ୍ରମ ଡାକିଲେ ଆମେ ରିକ୍ୱେଷ୍ଟ କରିବୁ, ଭାରତ ସରକାରଙ୍କର କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରିକି ପ୍ରଦୀପ ମହାରଥୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆସିବେ।
କିଛି ଦିନର ନୀରବତା ପରେ ପୁଣି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। ସମାନ ପ୍ରସଙ୍ଗ ଯେ ରାଜ୍ୟର ମନ୍ତ୍ରୀ ଏବେ ଟାର୍ଗେଟ କରିଛନ୍ତି କେନ୍ଦ୍ରର ମନ୍ତ୍ରୀଙ୍କୁ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କଟାକ୍ଷ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଟାର୍ଗେଟର ମୁଖ୍ୟ ଉଦ୍ଦେଶ୍ୟ ବିଜେପୁର ନିର୍ବାଚନ ପରାଜୟ। ଜ୍ୟୋତିଙ୍କ ପାଖକୁ ଯିବା। ଜ୍ୟୋତି, ପୁଣି ବୟାନବାଜି ଆରମ୍ଭ ହୋଇଛି ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳର ନେତା ବଦଳୁଛନ୍ତି, କିନ୍ତୁ ସବୁ ସମୟରେ କୁହାଯାଉଛି ଭାରତୀୟ ଜନତା ପାର୍ଟିର ଯିଏ ଓଡ଼ିଶା ପୋଷ୍ଟର ବୟ ସେ ପୁଣି ଟାର୍ଗେଟରେ ଆସିଛନ୍ତି ଭାରତ ଓଡ଼ିଶା ନେତାଙ୍କର।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, କଥା ହେଉଛି ଯେ ବିଜେପୁର ଉପନିର୍ବାଚନ ପରେ ଟିକେ ରାଜନୈତିକ ପରିବେଶ ଟିକେ ଶାନ୍ତ ଥିଲା, ବିଜେଡି ବିଜେପି ମଧ୍ୟରେ ଯେଉଁ ଆକ୍ଷେପ ଥିଲା ତା ଟିକେ ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ଯେଭଳି ଭାବରେ ବରିଷ୍ଠ ନେତା ତଥା ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବା ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏବଂ ସିଧାସଳଖ କହିଛନ୍ତି ବିଜେପୁର ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗଲେ? ତାଙ୍କର ଯେଭଳି ଭାବରେ ଭୁବନେଶ୍ୱର ଆସନ୍ତି, ଦିଲ୍ଲୀରୁ ଆସିଲା ପରେ ବୟାନବାଜି ରଖନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରନ୍ତି, ତାଙ୍କର ସେଇ ଟାର୍ଗେଟ କୁଆଡ଼େ ଗଲା, ବୟାନବାଜି କୁଆଡ଼େ ଗଲା, ସଭା ସମିତି କୁଆଡ଼େ ଗଲା ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ତାଙ୍କର ପ୍ରତିକ୍ରିୟା ଯଦି ଆମେ ଶୁଣିବା, ପ୍ରଦୀପ ମହାରଥୀ ନିଶ୍ଚିତ ଭାବରେ ଗୋଟେ ଯାତ୍ରା ମହାରଥୀ ହିସାବରେ ସେ ଗୋଟେ ଡାଇଲଗ ମାରିଛନ୍ତି ଯେ କୁଆଡ଼େ ଗଲେ ଧର୍ମେନ୍ଦ୍ର ପ୍ରଧାନ। ନିଶ୍ଚିତ ଭାବରେ ଏହାକୁ ମଧ୍ୟ କାଉଣ୍ଟର କରିଛି ବିଜେପି ଏବଂ ସିଧାସଳଖ କହିଛି ଯେ ବିଜେଡି ଭୟଭୀତ ହେଇଗଲାଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ, ତେଣୁ ବିଜେପି ଏଭଳି ବାଚାଳାମି କରୁଛି, ଅର୍ଥାତ୍ ଏଭଳି ବୟାନବାଜି ରଖୁଛି। କିନ୍ତୁ ଦେଖିବା ଯେଭଳି ଭାବରେ ବିଜେପୁର ଉପନିର୍ବାଚନ ସରିବା ପରେ ଯେଭଳି ଭାବରେ ବିଜେପିର କାର୍ଯ୍ୟକ୍ରମ ଟିକେ ମନ୍ଥର ଗତିରେ ରହୁଛି ଏବଂ ଦଳ ଯେଉଁଭଳି ଭାବରେ ଆକ୍ଟିଭ ରହୁଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ଶାସକ ଦଳକୁ ଟାର୍ଗେଟ କରୁଥିଲା, ରାଜରାସ୍ତାରେ ଓହ୍ଲାଉଥିଲା, ଆନ୍ଦୋଳନ କରୁଥିଲା, ଶାସକ ଦଳକୁ କାଠଗଡ଼ାରେ ଛିଡ଼ା କରୁଥିଲା, ଟିକେ ତାର ମାତ୍ରା କମିଯାଇଛି। ହୁଏତ ତାହାକୁ ଲକ୍ଷ୍ୟ କରି ମହାରଥୀ ଏଭଳି ଗୋଟେ ବାଣ ଛାଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ କହିଛନ୍ତି, ହୁଏତ ବିଜୁ ଜନତା ଦଳ ଅର୍ଥାତ୍ ବରିଷ୍ଠ ମନ୍ତ୍ରୀ ପ୍ରଦୀପ ମହାରଥୀ ଭୟଭୀତ ହେଇଗଲେଣି। କୃଷ୍ଣ ସହିତ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କୃଷ୍ଣ ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। କିନ୍ତୁ ଦେଖିବା ଯେଭଳି ଭାବରେ ରାଜ୍ୟରେ ଆଗକୁ 2019 ସାଧାରଣ ନିର୍ବାଚନ ଆସୁଛି, ତେଣୁ ଗୋଟେ ଦଳରେ ବାକ୍ ଯୁଦ୍ଧ ଚାଲିବ, ଦଳରେ ସମସ୍ତେ ପରସ୍ପରକୁ ଟାର୍ଗେଟ କରିବେ, ଆକ୍ଷେପ କରିବେ, ନିଶ୍ଚିତ ଭାବରେ ଚାଲିବ। କିନ୍ତୁ ଏଭଳି ଗୋଟେ ବୟାନ ନିଶ୍ଚିତ ଭାବରେ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରିଛି, ଗୋଟେ ରାଜନୀତିରେ ଗୋଟେ ଅଧିକ ଗୋଟେ ଉଷ୍ମ କରିଛି ପାଣିପାଗକୁ। ଯେଭଳି ଭାବରେ ପ୍ରଦୀପ ମହାରଥୀ ଦେଖିଥିବେ, ବାରମ୍ବାର ଯେତେବେଳେ ବିଜେପୁର ଉପନିର୍ବାଚନ ଚାଲିଥିଲା, ସିଧାସଳଖ ସିଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କରିଥିଲେ, ଯଦି ବିଜେପୁର ଉପନିର୍ବାଚନରେ ବିଜେଡି ଅର୍ଥାତ୍ ରୀତା ସାହୁ ହାରନ୍ତି ତାହେଲେ ସେ ରାଜନୀତିରୁ ସନ୍ନ୍ୟାସୀ ନେଇଯିବେ ବୋଲି ମଧ୍ୟ କହିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିଲା ଫଳାଫଳ ଆସିଲା, ସେତେବେଳେ ବିଜୁ ଜନତା ଦଳ ହାଇ ମାର୍ଜିନ୍ ଅର୍ଥାତ୍ 41,000 ଭୋଟରେ ତେଣୁ ପ୍ରଦୀପ ମହାରଥୀ ହୁଏତ ଗୋଟେ ଦମ୍ଭୋକ୍ତି ଦେଖାଉଛନ୍ତି, ଗୋଟେ ଦୃଢ଼ୋକ୍ତି ଦେଖାଉଛନ୍ତି ଏବଂ କିଭଳି ଭାବରେ ଯେ ସେମାନେ ଭାବୁଛନ୍ତି ଯେ ବିଜେପି ହେଉଛନ୍ତି ସେମାନଙ୍କର ଅପୋଜିସନ୍, ତେଣୁ କିଭଳି ଭାବରେ ସେମାନଙ୍କୁ ମୋରାଲି ଡିପ୍ରେସ୍ କରିବା ପାଇଁ ପ୍ରଦୀପ ମହାରଥୀ ଏଭଳି ଆକ୍ଷେପ କରୁଛନ୍ତି। ଏହାକୁ ମଧ୍ୟ ନିନ୍ଦା କରିଛି ବିଜେପି ଏବଂ ସିଧାସଳଖ କହିଛି ଯେ ଲୋକମାନେ ଆଗକୁ ଉଚିତ ଜବାବ ଦେବେ ଏବଂ ଯେଭଳି ଭାବରେ ଦମ୍ଭୋକ୍ତି ଦେଖାଉଛନ୍ତି ପ୍ରଦୀପ ମହାରଥୀ, ଆଗାମୀ ନିର୍ବାଚନରେ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଏବଂ ଜନମତ କାହାକୁ ଯାଉଛି ବୋଲି ସିଧାସଳଖ କହିଛନ୍ତି।